ଆଠମଲ୍ଲିକର ମାଧପୁର 12 ଘଣ୍ଟିଆ ବନ୍ଦ ଡାକା ଦେଇଛି ଚାଷୀ ସମାଜ ଏବଂ ଆପଣ ଦେଖୁଥିବେ ଇଏ ହେଉଛି ବନ୍ଦର ସମସ୍ୟା ଏବଂ ପ୍ରଭାବ ଯେମିତି ରହିଛି। ସକାଳୁ ଆଜି ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ମଣ୍ଡି ସମସ୍ୟାକୁ ନେଇକି, କଟନୀ ଛଟନୀକୁ ନେଇକି ଆଜି ସେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏବଂ ଇଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ଆଠମଲ୍ଲିକ ବହୁତ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସେମାନେ ବନ୍ଦ କରିଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା କ'ଣ ପାଇଁ ଆଜି ସେ ବନ୍ଦ ଡାକା ଦେଇଛନ୍ତି ଏବଂ କାହିଁକି ଆଜି ମାଧପୁର ବନ୍ଦ କରାଯାଇଛି। ସାର୍, କ'ଣ କହିବେ, କ'ଣ ପାଇଁ ଆଜି ଆପଣ ବନ୍ଦ ଡାକା ଦେଇଛନ୍ତି?
ଆଜି ଚାଷୀମାନେ ବନ୍ଦ ଡାକରା ଦେଇଛନ୍ତି। ଇଏ ମଣ୍ଡିରୁ ଧାନ ନ ଉଠିବାର କାରଣ ହେଉଛି ମିଲରମାନେ ବାଧ୍ୟ କରୁଛନ୍ତି, 5 କେଜି ଧାନ ଆମକୁ ନଦେଲେ ଆମେ ମଣ୍ଡିରୁ ଧାନ ଉଠେଇବୁନି। ଏ କଥା ଆଠମଲ୍ଲିକ ଉପଖଣ୍ଡର ଯେତେ 24ଟି ଯେଉଁ ମଣ୍ଡି ଅଛି, ସବୁ ମଣ୍ଡିର ଚାଷୀମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଯୋଗାଣ ବିଭାଗ ମିଲରମାନଙ୍କ ମିଳିତ ଉଦ୍ୟମରେ ଚାଷୀଙ୍କୁ ବାଧ୍ୟ କରୁଛନ୍ତି, ତୁମେ 5 କେଜି ଧାନ ଉଠେଇବୁ। ଏମିତି କେତେଟା ମଣ୍ଡିରୁ ମଧ୍ୟ ଉଠେଇ ଦେଇଛନ୍ତି। କିନ୍ତୁ ଇଏ ମାନଜୋର ଉପତ୍ୟକାର ଯେଉଁ ମହାନଦୀ କଡ଼ରେ ଅଛି, ଯେଉଁ ଚାଷ ତାଙ୍କର ପ୍ରଧାନ ଜୀବିକା, କମ୍ପଲା ପଞ୍ଚାୟତ, ମାଧବପୁର ପଞ୍ଚାୟତ, ନୁଣାଣ୍ଡି, ମାଣତୀର, ଏଗୁଡ଼ାକ ଚାଷୀମାନେ ସାଧାରଣତଃ ଧାନ ଚାଷ କରି ସେମାନେ ତାଙ୍କର ବର୍ଷକୁ ଥରେ ଯାହା ଉତ୍ପାଦନ କରିବେ ଧାନ ବିକିବା କଥା। ଏଇ
ସାର୍, କ'ଣ କହିବେ, ବର୍ତ୍ତମାନ କେଉଁ କେଉଁ ସୁବିଧାକୁ ଛାଡ଼ି ଆପଣ ବନ୍ଦ ଡାକ ଦେଇଛନ୍ତି? ଯେମିତିକି ଆମ୍ବୁଲାନ୍ସ ହଉ, ମେଡ଼ିକାଲ ହଉ କିମ୍ବା ଫାୟାର ସ୍କ୍ୱାଡ୍ ହଉ, ତାକୁ ଛାଡ଼ିକି ଆନ୍ଦୋଳନ କରାଯାଇଛି ନା ପୁରା ସମସ୍ତଙ୍କୁ ଆଜି ବନ୍ଦ କରିଦିଆଯାଇଛି?
ନା, ସମସ୍ତଙ୍କୁ ବନ୍ଦ କରାହେଇନି। ଚାଷୀମାନେ ଯେହେତୁ ସମସ୍ତଙ୍କ ସହଯୋଗରେ ସବୁ ଚାଷୀ ଚାହିଁଛନ୍ତି ଯେ ଆମେ ବନ୍ଦ ଡାକରା କଲେ ସରକାର ଆମ କଥା ଶୁଣିବେ। ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ କୌଣସିଟା କଟଣି ଛଟଣି ହେବ ନାହିଁ। ଗୋଟିଏ କଥା ମିଲରମାନେ କହୁଛନ୍ତି ଯେ ଏଫ୍ଏକ୍ୟୁ ମାନ, ଏଫ୍ଏକ୍ୟୁ ମାନର ଷ୍ଟାଣ୍ଡାର୍ଡ଼ ହେଉଛି ଯେ ଏଭରେଜ କ୍ୱାଲିଟି। ଏଭରେଜ କ୍ୱାଲିଟି ଯଦି ଗତ ବର୍ଷ ତୁମେ 2 କେଜିରେ କଟଣି ଛଟଣି କରି ପ୍ରଶାସନର ଜ୍ଞାତସାରେ ମଧ୍ୟ ଚାଷୀମାନେ ଦେବା ପାଇଁ ବାଧ୍ୟ ହୋଇଥିଲେ। ଏ ବର୍ଷ ସେମାନେ 5 କେଜି ଡିମାଣ୍ଡ କରୁଛନ୍ତି।
ଯାହା ଶୁଣୁଥିଲେ, ସିଧାସଳଖ କହୁଛନ୍ତି ଯେ ଯେଉଁ ଏଫ୍ଏକ୍ୟୁ ମାନ ରହିଛି ଏବଂ ସେଇ ମାନ ହିସାବରେ, କିନ୍ତୁ ଚାଷୀ ଯେତେବେଳେ ଚାଷ ଅମଳ କରୁଛି ଏବଂ ଯଦି ଦେଖିବା ତାହେଲେ ବାରମ୍ବାର ଚାଷୀ କିଛି ଦିନ ପୂର୍ବରୁ ମଣ୍ଡି ସମସ୍ୟା ନେଇ, ଧାନ ସମସ୍ୟା ନେଇ ଅଭିଯୋଗ ମଧ୍ୟ କରିଥିଲା, କୃଷକ ସମାବେଶ ଯିଏ ରହିଥିଲା। ଏବଂ ଆଜି ସିଧାସଳଖ ଆମେ ଦେଖାଉଛୁ, ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, ପୁରା ଯେଉଁ ରାସ୍ତା ରହିଛି, ଆମର ରାଜ୍ୟ ରାଜପଥ ରହିଛି, ତାକୁ ବନ୍ଦ କରିଦିଆଯାଇଛି। ତା ସହିତ ମାଧପୁର ଯେଉଁ ସହର ରହିଛି, ମାଧପୁର ଯେଉଁ ଅଞ୍ଚଳ ରହିଛି, ତାକୁ ମଧ୍ୟ ବନ୍ଦ କରାଯାଇଛି। ସାର୍, କ'ଣ କହିବେ ଯେ ଏଫ୍ଏକ୍ୟୁ ମାନ କହୁଛି ଏବଂ ଆମେ ଦେଖୁଥିଲୁ କାଲି ରାତିରେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ ଯେ ଚାଷୀଙ୍କୁ ଆକ୍ରମଣ କରାଯାଉଛି ଏବଂ ରାତି ଅଧିଆ ସରକାରୀ ଭାବେ ସେ ଧାନ ଉଠୁ, ତାକୁ ନେଇ କ'ଣ କହିବେ?
କାଲି 500 ଚାଷୀ ଦସ୍ତଖତ ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥିଲେ ଯେ ଆମେ 16 ତାରିଖ ଦିନ ମାଧପୁର ଚାଷୀମାନେ ବନ୍ଦ ଡାକରା ଦେଇଛୁ। ଏ ବନ୍ଦ ଡାକରାରେ କେଉଁମାନେ ଆମେ ବିରୋଧ କରୁନାହୁଁ, ଆମ୍ବୁଲାନ୍ସକୁ ବିରୋଧ କରାଯାଉନାହିଁ, ମେଡ଼ିସିନ ଦୋକାନକୁ ବିରୋଧ କରୁନାହିଁ, ଯେ ଲୋକମାନେ ଯିବା ଆସିବା ପାଇଁ ଟୁ ହ୍ୱିଲର ମଧ୍ୟ ଆମେ କୌଣସି ପ୍ରତିବନ୍ଧକ ଲଗାଇ ନାହୁଁ। ଗମନାଗମନ ଫୋର୍ ହ୍ୱିଲର ପାଇଁ, ଯେହେତୁ ଗମନାଗମନ ପାଇଁ ଲୋକ ସ୍ୱଇଚ୍ଛାରେ ସେମାନେ ତାଙ୍କର ବନ୍ଦରେ ସାମିଲ ହେଇଛନ୍ତି। ଚାଷୀମାନେ କାହାକୁ କୌଣସିଟା ପ୍ରତିରୋଧ କରୁନାହାନ୍ତି। କାଲି ରାତିରେ ତହସିଲଦାର ରାତି 10ଟା ବେଳକୁ ଆସି ଗୋଟେ ମିଲରର ଧାନ ଲୋଡ଼ କରିବା ପାଇଁ 2 ଦିନ ପୂର୍ବରୁ ଆସିଥିଲେ। ଚାଷୀମାନେ ସେହି ସମୟରେ ଆପତ୍ତି କରିଥିଲେ ଯେ ଆପଣ ସମାଧାନ କରିଦେଇକି ଯାଆନ୍ତୁ। ସେ ସମୟରେ ମଧ୍ୟ ଚାଷୀମାନେ କହିଥିଲେ ଯେ ଆମେ 2 କେଜି ଧାନ ସ୍ୱଇଚ୍ଛାରେ ଦେବୁ, କିନ୍ତୁ ମିଲରଙ୍କ ଗୋଟିଏ ଜିଦ୍, 5 କେଜି ଧାନ ନଦେଲେ ଧାନ ଆମେ ନେବୁ ନାହିଁ। ଆଉ ସେଇ ଚାଷୀମାନଙ୍କୁ ଅସମ୍ମାନ କରି ମିଲର ସେ ସ୍ଥାନ ଛାଡ଼ି ଚାଲିଗଲା। ଆଉ ତହସିଲଦାର ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେଇ ସେ ସ୍ଥାନ ଛାଡ଼ି ଚାଲିଗଲା। କିନ୍ତୁ କେଉଁ କାଲି କାହା ଦାବି, କାହାର ପ୍ରେସରରେ ସେମାନେ ରାତି ଅଧରେ ମଦ ପେଇ କମ୍ପଲା ସଭାପତି, ତା ସହିତ ମାଧବପୁର କିଛି ଯେଉଁମାନେ ତାଙ୍କର ଏମ୍ପ୍ଲୟି ଅଛନ୍ତି, ମଦ ପାଣି ଦେଇ ସବୁ ପ୍ରକାର ସୁବିଧା ସୁଯୋଗ ସହିତ ଚାଷୀମାନେ ଅହିଂସା ଉପରେ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ଡାକ
ଗୋଟେ ଚାଷୀର ସମସ୍ୟା ଏବଂ ଜାଣିଥିବେ ଯେତେବେଳେ ମଣ୍ଡି ଖୋଲିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ରାଜ୍ୟ ସରକାର କହିଛନ୍ତି ଯେ କଟନୀ ଛଟନୀ କରାଯାଇପାରିବ ନାହିଁ ଏବଂ ଯାହା ଏକ ବଡ଼ ମୁଖ୍ୟ କଥା, ଯଦି କଟନୀ ଛଟନୀ କରାଯାଉଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆପଣ ଜାଣିଥିବେ ସିଧାସଳଖ ଯିଏ ରହିଛି ଓଡ଼ିଶା ସରକାର ମଧ୍ୟ କହିଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଆଜି ବାଧ୍ୟ ହୋଇକି ଯେଉଁ କୃଷକ ଭାଇମାନେ ରହିଛନ୍ତି, ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ରାସ୍ତାରୋକ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ଆପଣ, କାହିଁକି ଆଜି ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଏ ଯେଉଁ ସମସ୍ୟା ବାରମ୍ବାର ଲାଗି ରହୁଛି, କିନ୍ତୁ କ'ଣ ଏମିତି ଅସୁବିଧା ହେଲା ଯେ ଆପଣ ଆଜି ରାସ୍ତାରୋକକୁ ଆଗେଇ ଆସିଲେ?
ଚାଷୀର ଲକ୍ଷ୍ୟ ହେଲା ଉତ୍ପାଦିତ ଧାନକୁ ବିକ୍ରି କରି ସେ କିଛି ଋଣ ପରିଶୋଧ କରିପାରେ, ଅନ୍ୟ କିଛି ଉଦ୍ଦେଶ୍ୟରେ ଖର୍ଚ୍ଚ କରିପାରେ। ତା ଉଦ୍ଦେଶ୍ୟ ସାଧନ ହେଉନାହିଁ ଏବଂ ତାଙ୍କୁ ଆତଙ୍କ ବାଧିଲା ଭଳିଆ କାମ ସହିତ ଚାଷୀ ଆନ୍ଦୋଳନ କରିବା ବାଧ୍ୟ ହେଉଛି।
ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଏବଂ ମଣ୍ଡି ସମସ୍ୟା ମଧ୍ୟ ରହିଛି। ମୁଖ୍ୟ ଯେଉଁ ଆପଣଙ୍କର ଯେଉଁ ରାସ୍ତାର କରିବାର ଯେଉଁ ଆଜି ଦାବି ରହିଛି, ଏ ସରକାର ଆଗକୁ ମଧ୍ୟ ଆପଣ ଜଣାଇଥିଲେ, ଆଗରୁ ମଧ୍ୟ ଜଣାଇଥିଲେ, କିନ୍ତୁ ବାରମ୍ବାର ଏ ଅଭିଯୋଗ ଆସୁଛି, ତାକୁ ନେଇ କ'ଣ କହିବେ?
ମାନେ ସରକାରୀ ପ୍ରଶାସନଙ୍କର ଦୁର୍ବଳତା ବୋଲିକି ପ୍ରମାଣିତ ହେଇଯାଏ ଏଗୁଡ଼ାକ। ଯଦି ସରକାର କହୁଛନ୍ତି, ଅଫିସର ମାନୁନାହାନ୍ତି, ଆଉ କ'ଣ ଆମେ କାହାକୁ ନେଇକି ଆଶା କରିବା, କାହାଠୁ ନ୍ୟାୟ ପାଇବା? ସେଥିପାଇଁ ଆଜି ହୁଏତ ଭାବୁଛୁ ରାସ୍ତା ରୋକ କଲେ କିଛି ସମାଧାନ ବାହାରିପାରେ।
ଶୁଣୁଥିଲେ, ଯାହା କହୁଥିଲେ ଯେ ସରକାର ଯେଉଁ ରହିଛନ୍ତି, ବିଭାଗ ଅଧିକାରୀମାନେ ଯେଉଁ ରହୁଛନ୍ତି, ତାଙ୍କର ଯେଉଁ ମନୋବଳ ରହିଛି, ସେଇ ମନୋବଳକୁ ଏଇ ଚାଷୀମାନ ଯାହା କହୁଥିଲେ ଯେ ଏଇ ଅଭିଯୋଗ ଆମେ କରୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ବନ୍ଦ ଡାକରା ଦେଇଛୁ। ଏବଂ ଯାହା କହୁଥିଲେ ଯେ ଆମେ ମେଡ଼ିକାଲ କେସେସ୍ କିମ୍ବା ଯେଉଁ ଏମର୍ଜେନ୍ସି ସୁବିଧା ରହିଛି, ଜରୁରୀକାଳୀନ ସେବା ରହିଛି, ତାକୁ ବାଦ ଦେଇ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ରାସ୍ତାରୋକ କରିଛୁ। ଏବଂ ସେମାନେ ଯାହା କହୁଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଏ କୃଷକ ସମାଜ, ଏ ଚାଷୀ ସମାଜ ବିଶ୍ୱାସ କରେ ଏବଂ ଶାନ୍ତିପୂର୍ଣ୍ଣ ହିସାବରେ ସେ ଦାବିକୁ ଜଣାଏ। ଆଜି ମଧ୍ୟ ଦେଖୁଥିବେ ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ସମସ୍ତ ଯେଉଁ ବିଭିନ୍ନ ପ୍ରକାର ବିଦ୍ୟାଳୟ ରହିଛି, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଉଛି, ଏମର୍ଜେନ୍ସି ସୁବିଧାକୁ ଛଡ଼ାଯାଉଛି। ଏବଂ ଆପଣ ଦେଖୁଥିବେ, ଯାହା କହୁଥିଲେ ଯେ ଚାରି ଚକିଆରୁ ଉପରକୁ ଯେଉଁ ଯାନବାହନ ରହିଛି ତାକୁ ବାରଣ କରାଯାଉଛି, ଦୁଇ ଚକିଆ ବାହନକୁ, ଦୁଇ ଚକିଆ ଯାନ ଗୁଡ଼ିକୁ ଛଡ଼ାଯାଉଛି, ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟକୁ ଛଡ଼ାଯାଉଛି। ନିହାତି ପକ୍ଷେ ଯଦି ଦେଖିବା ତାହେଲେ ଏ ଯେଉଁ ସମସ୍ୟା ଲାଗି ରହିଛି ଆଜିର ନୁହେଁ, ଦୀର୍ଘଦିନର ସମସ୍ୟା। କିନ୍ତୁ କେବେ ସମସ୍ୟାର ସମାଧାନ ହେବ ଏବଂ ଏ ଯେଉଁ ଚାଷୀମାନେ ରହିଛନ୍ତି, ମଣ୍ଡି ସମସ୍ୟା ଯାହା କହୁଥିଲେ, ଏଇ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଛି।